ଆତ୍ମହତ୍ୟା କରିଥିବା ଯବାନଙ୍କ ଶେଷକୃତ୍ୟ ସମ୍ପନ୍ନ। ରାଜରାସ୍ତାର ଯୋଧପୁର ସେନା ଶିବିରରେ ଆତ୍ମହତ୍ୟା କରିଥିବା ଓଡ଼ିଆ ଯବାନ ମୃତ୍ୟୁଞ୍ଜୟ ଦାସଙ୍କ ଶେଷକୃତ୍ୟ ତାଙ୍କ ଗାଁ ଧାମନଗର ବ୍ଲକ ସହଡ଼ା ପଞ୍ଚାୟତ ଦଶନ୍ଧି କୂଳରେ ସମ୍ପନ୍ନ ହୋଇଛି। ଆଜି ସକାଳେ ମୃତ୍ୟୁଞ୍ଜୟଙ୍କ ମରଶରୀର ଆସି ଧାମନଗର ଥାନାରେ ପହଞ୍ଚିଥିଲା। ଏସ୍ଡିପିଓ ତ୍ରିଲୋଚନ ସେଠୀ, ଆଇଆଇସି ଗୋପାଳକୃଷ୍ଣ ଜେନା ସେଠାରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ସ୍ୱତନ୍ତ୍ର ଗାଡ଼ିରେ ମରଶରୀର ଗାଁକୁ ନିଆଯାଇଥିଲା। ମୃତ ଯବାନଙ୍କ ଗାଁ ଦଶନ୍ଧି କୂଳରୁ ଶହ ଶହ ଲୋକ ବାଇକ୍ ଶୋଭାଯାତ୍ରାରେ ମରଶରୀର ଗାଁକୁ ନେଇ ଗାଁରେ ପରିକ୍ରମା କରାଯାଇଥିଲା।
ମୋ ବୋଉ ତ 4 ବର୍ଷ ହେଲା ତା ସହିତ ନାହିଁ। ତାକୁ ଟର୍ଚର ଏତେ କଲା ଯେ ମୋ ପୁଅ ଆଉ ସହିପାରିଲାନି, ଯାହାକି ଆତ୍ମହତ୍ୟା କରିଦେଲା ଇଏ ଚାକିରି ଉପରେ। ଏଇ ତ ମୋର ଗୋଟିଏ ଦୁଃଖ, ମୋ ଏଇ ଗୋଟିଏ ଛୁଆ ମୋ ବୟସ ବୁଡ଼େଇ ଦେଲା ପୁରା ଏଇଭଳିଆ କରିକି। ନୋଟିସ୍ ପଠେଇକି ତାକୁ ବହୁତ ଟର୍ଚର କରିଛି, ସେ କେତେ ସହିବ? ବାହାଘର 9 ବର୍ଷ ହେଲାଣି, ଝିଅ ଗୋଟେ 8 ବର୍ଷର ଝିଅ। ଝିଅ ବି ବାପ ପାଖକୁ ଆସିବନି, ବାପକୁ ଚାହିଁବନି କି କୌଣସି କଥା ନୁହେଁ, ବାପ ସାଙ୍ଗରେ କଥା ହେବନି। ବହୁତ ଚେଷ୍ଟା କରିଛି ସେ ତା ସ୍ତ୍ରୀ ସାଙ୍ଗରେ ରହିବ। ମୋର ତ ଗୋଟିଏ ଛୁଆ, ମୋ ବୟସ ବୁଡ଼େଇ ଦେଇକି ଦାଣ୍ଡରୁ ବସେଇ ଦେଇକି ଆମକୁ ଚାଲିଗଲା। ଆଉ କେଉଁ କଥା ମୁଁ କହିମି?
ପାରିବାରିକ ଅଶାନ୍ତି କାରଣରୁ ମୃତ୍ୟୁଞ୍ଜୟ ମାନସିକ ଦୁଶ୍ଚିନ୍ତାରେ ଥିଲେ ବୋଲି କୁହାଯାଉଛି। ମାର୍ଚ୍ଚ 19 ତାରିଖ ରାତିରେ କ୍ୟାମ୍ପରେ ଥିବାବେଳେ ବେକରେ ରସି ଲଗାଇ ସେ ଆତ୍ମହତ୍ୟା କରିଥିଲେ।
ନନା ଆମର ସୁଇସାଇଡ଼୍ କରିଦେଲେ କେବଳ ସେଇ ତାଙ୍କ ୱାଇଫ୍ ପାଇଁ। ଆଉ ୱାଇଫ୍ ସବୁବେଳେ ଟର୍ଚର୍ କରେଇଲା, ସବୁବେଳେ ଜାଣି ଶୁଣିକି ତାଙ୍କ ଅଫିସିଆଲି ଇନସଲ୍ଟ କରେଇଲା, ନୋଟିସ୍ ଫୋଟିସ୍ କରିକି ଅନଅଥରାଇଜ୍ ଖାଲି ଟେନସନ୍ ଦେଲା, ସେଇଥିପାଇଁ ସୁଇସାଇଡ଼୍ କରିଦେଲେ। ଆଉ ମିସେସ୍ ତ 4 ବର୍ଷ ହେଲାଣି ତାଙ୍କ ସହିତ କୌଣସି ରିଲେଟେଡ଼୍ ନଥିଲେ। 4 ବର୍ଷ ହେଲାଣି ଭଡ଼ାରେ ରହୁଥିଲେ ଯାଜପୁରରେ। ଆଉ 9 ବର୍ଷ ହେଲାଣି ବାହାଘର ହେଇଥିଲା। 9 ବର୍ଷ ଭିତରେ ଟୋଟାଲ୍ ଶାନ୍ତି କ'ଣ ସେ ମୋ ନନା ଯିଏ ଜାଣିନାହାନ୍ତି। ନନା ଥିଲେ ତାଙ୍କର ଯୋଧପୁର ରାଜସ୍ଥାନରେ ଥିଲା ତାଙ୍କ ୟୁନିଟ୍, ସେଇଠି ଥିଲେ, ସେଇଠି ହ୍ୟାଙ୍ଗିଂ କରିଦେଇଛନ୍ତି। ଆଉ
ସାଥୀ ଯବାନମାନେ ତାଙ୍କୁ ଉଦ୍ଧାର କରି ସେନା ହସ୍ପିଟାଲକୁ ନେଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଆଇନଗତ ପ୍ରକ୍ରିୟା ଶେଷ କରି ସେଠାରୁ ମରଶରୀର ଗାଁକୁ ପଠାଯାଇଥିଲା।
ତାର ବାହାଘର ମୃତ୍ୟୁଞ୍ଜୟର ହେଲାଣି ଏଠି 7-8 ବର୍ଷ ଖଣ୍ଡେ ହେଇଗଲାଣି, 2016ରୁ। ତାର ଗୋଟେ ଝିଅଟେ ମଧ୍ୟ ଅଛି। ଫ୍ୟାମିଲି ଡିଷ୍ଟର୍ବ ତାପରେ ପରେ ହେଲା, 2-3 ବର୍ଷ ଠିକ୍ଠାକ୍ ଚାଲିଲା। ତାପରେ ସେ ତା ନେଇଗଲା ଯାଜପୁରରେ, ନେଇ ଘର ଭଡ଼ା ନେଇକି ରଖିଲା। ରଖିଲା ପରେ ଆମେ ଏମିତି ଶୁଣିବାକୁ ପାଉ ଯେ ସ୍ତ୍ରୀ ସାଥିରେ ତାର ପଡ଼ୁନାହିଁ, ସେ ଗୋଟେ ଅନ୍ୟତ୍ର କେଉଁ ଲୋକ ସାଙ୍ଗରେ ଅଛି। ସମ୍ପର୍କ ରଖିଲା ପରେ ୟାକୁ ଧୀରେ ଧୀରେ ଗାଳି ଗୁଲଜ କରେ। ଇଏ ସବୁବେଳେ କିନ୍ତୁ ଚାହିଁଛି, ବହୁତ ଥର ଚାହିଁଛି ତା ସ୍ତ୍ରୀ ସାଥିରେ କେମିତି ଆସିକି ରହିବ। ତା ସ୍ତ୍ରୀକି ଭଲ ପାଏ, ବହୁତ ଭଲ ପାଏ, ତା ଛୁଆଟିକି ଭଲ ପାଏ। ବହୁତ ଚେଷ୍ଟା କରିଛି ନିଜେ କେମିତି ଗୋଟେ ସର୍ଟ ଆଉଟ୍ କରିକି ଫ୍ୟାମିଲିଟାକୁ ଚଳେଇବ, କିନ୍ତୁ ପାରିନି। ଶେଷରେ ସେ ଗୋଟେ ମାଇଣ୍ଡ ଡିପ୍ରେସ୍ ହେଇକି ଗୋଟେ ଡିସିସନ୍ ନେଇଗଲା ସୁଇସାଇଡ଼୍ କରିବା ପାଇଁ। ଆଉ
ଧାମନଗରରୁ ଫେରୋଜ ଶାହଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।